ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ହକି ଇଣ୍ଡିଆର କର୍ମକର୍ତ୍ତା। ଭାରତୀୟ ହକିର ଯାହା ସ୍ପନ୍ସରସିପ୍କୁ ଆଉ 3 ବର୍ଷ ବୃଦ୍ଧି କରାଯିବ, ଏ ସୂଚନା ଦିଆଯାଉଛି। ଆଜି ରାଜ୍ୟ ଅତିଥି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଏବଂ ମହାସଚିବ ଭୋଳାନାଥ ସିଂ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିଛନ୍ତି। ଭାରତୀୟ ହକି ଦଳର ବିକାଶରେ ଓଡ଼ିଶାର ପ୍ରଶଂସନୀୟ ଅବଦାନ ରହିଛି ବୋଲି ସେମାନେ ପଚାରିଥିଲେ ଏବଂ କହିଥିଲେ, ଭବିଷ୍ୟତରେ ଓଡ଼ିଶା ସରକାରଙ୍କ ସହିତ ମିଶି ହକିକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମିଳିମିଶି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ସେଥିପାଇଁ ଓଡ଼ିଶା ସରକାରଙ୍କର ହକି ଇଣ୍ଡିଆକୁ ସ୍ପନ୍ସରସିପ୍ ଅବଧି ସମୟକୁ 2033ରୁ ଆହୁରି 3 ବର୍ଷ ପାଇଁ ବୃଦ୍ଧି କରାଯିବ। ହକିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ।
ଆଜି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସ ଅବସରରେ ଓଡ଼ିଶା ସରକାର ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକ କରୁଛନ୍ତି, ସେଥିରେ ଆଉ 3 ବର୍ଷ ଯୋଗ କରିଛନ୍ତି। ଅର୍ଥାତ୍ 2033 ଯାଏଁ ଇଣ୍ଡିଆନ୍ ହକି ଟିମ୍ର ସ୍ପନ୍ସରସିପ୍ ଓଡ଼ିଶା ସରକାର ଦାୟିତ୍ୱ ନେଇଥିଲେ। ତାକୁ ଆଉ 3 ବର୍ଷ ବୃଦ୍ଧି କରାଯାଇ 2036 ମସିହା କରାହେଇଛି। 2036 ମସିହା ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ।